ଚାରୋଟି ବଲିଉଡ ଅଭିନେତ୍ରୀଙ୍କୁ ସର୍ଜରୀ ପଡିଲା ମହଙ୍ଗା। ସର୍ଜରୀ ପରେ ଚେହେରା ଏମିତି ବଦଳିଗଲା ଯେ ଫିଲ୍ମ ଦୁନିଆରୁ ହଜିଗଲେ। ବଲିଉଡ ଅଭିନେତ୍ରୀ ନିଜ ସୁନ୍ଦରତାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ଅଧିକ ସୁନ୍ଦର ଦିଶିବା ପାଇଁ ଅନେକ ଅଭିନେତ୍ରୀ ପ୍ଲାଷ୍ଟିକ ସର୍ଜରୀର ସାହାରା ନେବାକୁ ମଧ୍ୟ ପଛାନ୍ତି ନାହିଁ। ହେଲେ ଅନେକଙ୍କ କ୍ଷେତ୍ରରେ ଏହି ନିଷ୍ପତ୍ତି ମହଙ୍ଗା ମଧ୍ୟ ପଡ଼ିଥାଏ। ଅଧିକ ସୁନ୍ଦର ଦିଶିବା ଚକ୍କରରେ ସେମାନଙ୍କ ସୁନ୍ଦରତା ନଷ୍ଟ ହୋଇଯାଏ। ଆଜି ଆମେ ଆପଣଙ୍କୁ ଏଭଳି କିଛି ଅଭିନେତ୍ରୀଙ୍କ ବିଷୟରେ କହିବୁ। ପ୍ରଥମରେ ହେଉଛନ୍ତି ସ୍ରୁତି ହାସନ। ସାଉଥ ତଥା ବଲିଉଡ ଅଭିନେତା କମଲ ହାସନଙ୍କ ଝିଅ ହେଉଛନ୍ତି ସ୍ରୁତି। ସେ ମଧ୍ୟ ଅନେକ ସାଉଥ ଏବଂ ବଲିଉଡ ଫିଲ୍ମରେ କାମ କରିସାରିଛନ୍ତି। ସ୍ରୁତି ତାଙ୍କ ସୁନ୍ଦରତା ବଢ଼ାଇବା ପାଇଁ ନାକର ସର୍ଜରୀ କରାଇଥିଲେ। ହେଲେ ତାଙ୍କ ନାକ ପୂର୍ବ ଅପେକ୍ଷା ଛୋଟ ଦିଶିବାରୁ ତାଙ୍କୁ ଅନେକ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ଦ୍ୱିତୀୟରେ ଅନୁଷ୍କା ଶର୍ମା। ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଥିବା ଅନୁଷ୍କା ଖୁବ୍ କମ୍ ସମୟରେ ବଲିଉଡରେ ପ୍ରସିଦ୍ଧ ହାସଲ କରିପାରିଥିଲେ। ଅନୁଷ୍କା ନିଜ ସୁନ୍ଦରତାକୁ ବଢ଼ାଇବା ପାଇଁ ଓଠ ସର୍ଜରୀ କରିଥିଲେ। ହେଲେ ଓଠ ଅଧିକ ବଡ଼ ଦେଖାଯିବାରୁ ତାଙ୍କୁ ଟ୍ରୋଲର ସାମ୍ନା କରିବାକୁ ମଧ୍ୟ ପଡ଼ିଥିଲା। ତୃତୀୟରେ ଆଇସା ଟାକିଆ। ବର୍ତ୍ତମାନ ଫିଲ୍ମ ଦୁନିଆରେ ଦୂରେଇ ରହିଥିବା ଆଇସା ସଲମାନ ଖାନଙ୍କ ଭଳି ବଡ଼ ଅଭିନେତାଙ୍କ ସହ କାମ କରିଛନ୍ତି। ଆଇସା ନିଜ ନାକ ଏବଂ ଓଠର ସର୍ଜରୀ କରାଇଥିଲେ। ସର୍ଜରୀ ପରେ ତାଙ୍କ ଚେହେରା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥିଲା, ଯାହାକୁ ପ୍ରଶଂସକମାନେ ସହଜରେ ଗ୍ରହଣ କରିନଥିଲେ, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଟ୍ରୋଲିଂର ଶିକାର ହେବାକୁ ପଡ଼ିଥିଲା। ଚତୁର୍ଥରେ ବାନି କପୁର। ବାନି କପୁର ମଧ୍ୟ ଅନେକ ଲୋକପ୍ରିୟ ଫିଲ୍ମରେ ବେଶ୍ ଅଭିନୟ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବଲିଉଡକୁ ଆସିବା ପରେ ବାନି ମଧ୍ୟ ନିଜ ଓଠ ସର୍ଜରୀ କରାଇଥିଲେ। ସେ ଏତେ ଅଲଗା ଦେଖାଗଲେ ଯେ ତାଙ୍କୁ କୌଣସି ଫିଲ୍ମରେ ଆଉ କାମ ମିଳିଲା ନାହିଁ। ଏବେ ସେ ନିଜ ଲୁକ୍ ଉପରେ ଅଧିକ ଧ୍ୟାନ ଦେଉଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।